ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍କେ। ଆଉ ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିଥିବେ କାଲି, ଯେନ୍ମାନେ ଦେଖିଛନ୍ ନେକ୍ସଟ ଭିଡ଼ିଓ, ତାର୍ ମାନେ ପୂର୍ବର ଭିଡ଼ିଓ, ତ ଆପଣମାନେ ଜାନିପାରୁଥିବେ ଆମେ ଏଇଟା ତାର୍ ମାନେ ଯେନ୍ ସ୍ୱପ୍ନେଶ୍ୱର ବାବା ହଉ କି ସେ କାଳୀ ମା, ମୁଇଁ ତ କନଫ୍ୟୁଜ୍ ହେଇଥିଲି। ଆଉ ସେନୁ ଉତରିକିରି ଆସିଲା ପରେ ଆକ୍ଚୁଆଲି ହିଁ ସ୍ୱପ୍ନେଶ୍ୱର ବାବା, ମୁଇଁ ପଛେ ବି ଜାନିଛେ, ମାନେ କହିଲେ ମୋତେ। ଆଉ ସ୍ୱପ୍ନେଶ୍ୱର ବାବା ଯେନ୍ ମନ୍ଦିର ଯାଇଥିଲା ପାହାଡ଼ ଉପରେ, ତ ଉତରିକିରି ଆସିକିରି ସେଇ ଦିନର ସନ୍ଧ୍ୟା ଟାଇମ୍ ଏଇଟା। ଆମକେ ଏଇଟା 6 ଉପରେ ବୋଧେ ହେଇଗଲାନ, ଜଣା ନି ପଡ଼ବା ନା କେତେ ଉଞ୍ଜର ଉଞ୍ଜର ଦିଶୁଛେ, ବାକି 6 ଉପରେ ହେଇଥିଲାନ। ଆମେ ଏଇଟା ମାନେ ବେଲସରା ମନ୍ଦିର ପ୍ରବେଶ କରୁଛୁଁ। ଆଗେ ତ ଆସିଲୁ, କିନ୍ତୁ ପାହାଡ଼ ଚଘିଥିଲୁ ଫାଷ୍ଟ। ଆଉ ସେନୁ ମନ୍ଦିର ଅପେକ୍ଷା କରିଥିଲେ ମାଉସୀ ଆସିକିରି, ସେମାନେ ପାହାଡ଼ ଚଘି ନି ପାରି ତ ଅପେକ୍ଷା କରିଥିଲେ। ଆମେ ଆସିକିରି ଭେଟିକିରି ଏଇଟା ବେଲସରା ମନ୍ଦିର ମାନେ ଏଇଟା ପ୍ରବେଶ କରୁଛୁଁ। ତ ଇନର୍ ବହୁତ ଖାସିୟତ ଅଛି ଏଇ ମନ୍ଦିରର। ଆଉ ଏଇଟା ତ ବାକି ମନ୍ଦିର ଆପଣମାନେ ଦେଖିଥିବେ, ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର କହେସନ୍, ଯେନ୍ଟାକି ଶିବ ସ୍ୱୟଂ ଆବିର୍ଭାବ ହେଇଥିସନ୍, ଯେନ୍ଟାକି ନି ବନା ହେଇଥିସି। କିନ୍ତୁ ଇଟା ତ ସେଟା ବି ଏ, କିନ୍ତୁ ଇଟା ପୁରା ମନ୍ଦିରଟା ବି ତାର୍ ସୁଖେ ବନିଛେ, ମାନେ ନି ବନେଇ କହିକିରି। ଆଉ ଦେଖୁନ୍ କେତା ମୁଇଁ ଉଠେଇ ଦେଇଛେଁ ଫଟୋ ଟିକେ, ମାନେ ହାତକେ ଢୁକେଇକିରି ଯେନ୍ ମଖଟା ନି ଦେଖୁଛନ୍। ଆଉ ଏଇଟା ପୁରା ମାନେ ତାର୍ ସୁଖେ ନ ରାତି ରାତି ମାନେ ନି ଥିଲା କିଛି, ଆଉ ପୁରା ତାର୍ ସକାଲକେ ଇଟା ସବୁ ବନି ଯାଇଥିଲା। ଆଉ ଦେଖୁନ୍, ଇଟା ମାନେ ଏତ୍କି ଛୋଟ ରାସ୍ତା ଯେ ଜଣେ ପରେ ଜଣେ ଯାଇକିରି ଛିଙ୍ଗଲିକିରି ସେନେ କହି ମାନେ ଢୁକବାର୍ ଲାଗି ପଡୁଛେ। ମାନେ ଦୁଇ ଜଣ କେବେ ମନ୍ଦିର ଭିତରକେ ଏକା ସାଙ୍ଗେ ଢୁକି ନି ପାରନ୍। ସେ ରାସ୍ତାଟା କେଡ଼େ ଛୋଟେ। ଆଉ ମୁଇଁ ପ୍ରୟାସ କରସିଁ ଯିବାର୍ ଲାଗି ଆଉ ବତା ମାନେ ପଚରାବି, ଆପଣମାନେ ବି ଶୁନବେ, ଦେଖିବେ। ଆଉ ଏଇଟା ଦେଖୁନ୍, ବାହାରର ମନ୍ଦିରଟା ଯେନ୍ଟାକି ପଛେ ବନା ହେଇଛେ। ଆଉ ମୁଇଁ ଭିତରଟା ବି ଆପଣମାନକେ ଦେଖେଇ ଦେଇଛେଁ। ଦେଖୁନ୍, ସାଇଡ଼୍ ସାଇଡ଼୍ ନୁ ମୋବାଇଲଟା ଟିକେ ମାନେ ଛିଙ୍ଗଲିକିରି କେନ୍ତା ବନେଇଛେ। ଯେନ୍ ମଖଟା ଦେଖୁଛନ୍, ସବୁ ତାର୍ ମାନେ ତାର୍ ସୁଖେ ସୁଖେ ରାତି ନ ବନି ଯାଇଛି। ଆଶ୍ଚର୍ଯ୍ୟ ଲାଗୁଥିବା ନା? ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗ୍ସି। ମୁଇଁ ଛି ଦେଖ୍ସି ମଖଟା ଏଇଟା ଭଗବାନଙ୍କର ଆନିକିରି ଟେଙ୍ଗରିଛନ୍ କହିକିରି, ମାନେ କେନ୍ତା ଲାଗ୍ସି, ବିଶ୍ୱାସ ନି ଲାଗେ। ଆଉ ଏଇଟା ଦେଖୁନ୍, ମାନେ ଜଣେ ଏଇଟା ବାହାରିଲେ ବି ଲେଖେନ୍ ମୁଇଁ ଏଇଟା ଢୁକବି, ମାନେ ଦୁଇ ଜଣ ତ କେନ୍ସି ହାଲତ ଢୁକି ନି ପାରନ୍। ଆମେ ଆଘେନୁ ବି ମନ୍ଦିରକେ ଆସିଛେଁ ଆଉ ପାଏନ୍ ବି ଢାଲିଛେଁ ଆଉ ବହୁତ ଭଲ୍ ଲାଗ୍ସି ଆପଣମାନକେ। ଆଉ ଆଗକେ ଆଗକେ ବି ମୁଇଁ ଭିଡ଼ିଓ ମାନେ ଦେଖାତେ ଯାଉଛେଁ, ତାର ସବୁ ଦେଖିବେ, ତା ଡିଟେଲ୍ସ ଜାନବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନି କରୁନ୍ ଆଉ ଦେଖୁନ୍। ଆଉ ଏଇଟା ମୁଇଁ ଭିତରକେ କେନ୍ ଢୁକବି। ଆଉ ମାନେ ଯେନ୍ ପୂଜା କରୁଛନ୍, ଯେନ୍ ଇଏ ଅଛନ୍, ତାଙ୍କେ ପଚରାମା ଆଉ ସେ କାଣା କହୁଛନ୍ ଏ ମନ୍ଦିର ବାବଦେ ଟିକେ ଶୁଣମା। ତ ମୁଇଁ ତାଙ୍କେ ଯାଇକିରି ପଚରାଲି। ଏଟା ତାର ସୁଖେ ବନେଇଛେ ନା ଗୋ ମନ୍ଦିରଟା? ଏ ମନ୍ଦିରଟା ତାର ସୁଖେ ବନେଇଛେ, ଆଉ ମାନେ ଏଇଟା ଲୋକ ନି ବନେ ନା? ଗୁହାରେ ଗୋ ଗୋଟେ ରାତ ଥି ନା? ହଁ, ଦେଖନ୍ତୁ। ତ ଶୁଣଲି ଆପଣମାନେ, ସେ ଯେନ୍ ପୂଜା କରୁଛନ୍ ସେ ବି ବତାଲେ କି ଇଟା ରାତେ ଥିନ ହେଇଯାଇଛେ ଆଉ ଏଟା କେହି ଲୋକ୍ ନି ବନେଇ। ଆଉ ତାର ଉପରେ ଯେନ୍ ମନ୍ଦିରଟା ବନା ହେଇଛେ, ପଛେଇଟା ବନା ହେଇଛେ। ତ ଚାଲୁନ୍, ସମସ୍ତେ ଟିକେ ପୂଜା କରି ପକାନୁ। ଗୋଟେ ମାଉସୀ ଆଉ ଢୁକଲେ, ତାପରେ ପରେ ମୁଇଁ ପୂଜା କରି ପକାବି। ଟିକେ ଦେଖୁନ୍ ଇନ ଶିବଲିଙ୍ଗ ଭିତରେ କେତେ ମାନେ କମ୍ ଜାଗା ଥି କେନ୍ତା ଆଡ଼ଜଷ୍ଟ କରିକିରି ବସା ହଉଛେ। ଆଉ ତରେ ଲିଙ୍ଗ ଏ ଯେତ୍କି ପାନି ଢାଲିଲେ ବି ମାନେ ଆଉ ବାହାରକେ ବାହାରବାର ରାସ୍ତା ନିନ, ସବୁ ପାନି ଶୁଖି ଯିସି। ମାନେ ଭଗବାନଙ୍କର ଯେନ୍ ଜାଗା ଥିବା ସେନେ ଆଉ ଅଲଗା ପାନି ବାହାରବା କି? ଆଉ ତ ପୁରା ବହୁତ ବଢ଼ିଆ ଅଛି। ତ ଏଇଟା ମୁଇଁ ସାରିଲି, ଆଉ ଟିକେ ପୂଜା କରି ପକାବି।
ଲୋକମାନେ
ତ ଆପଣମାନେ ଜାଣିଲେ ମନ୍ଦିର ବିଷୟରେ କିଛି। ଆଉ ଏଇଟା ମାନେ ତାର ଐତିହାସିକ କିଛି ଅଛି, ଯେନ୍ଟାକି ସମସ୍ତେ କହେସନ୍। ମାନେ ପୂଜାଟା ଯେନ୍ ପାହାଡ଼ ଉପରେ ନେଇ ଯାଇଥିଲୁ କେ, ସେନେ ହିଁ ପୂଜା ହଉଥିଲା ଆଗେ। ଆଉ ସେନେ ହଉଥିଲା, ଆଉ ତ ପୂଜକ ସେନେ ପୂଜା କରୁଥିଲେ। ଆଉ ମାନେ ଯେତେବେଳେ ରିଟର୍ନ ଆସିଲେ, ଅଧା ବାଟେ ତାଙ୍କର ସୋର କଲେ ଯେ ପୂଜା ଗୋଟେ ଛାଡ଼ି ଦେଇଥିଲେ। ତ ସେନେକେ ଯେତେବେଲେ ଆନବାର୍ ଲାଗି ଗଲେ, ସେତେବେଲେ ସବୁ ଦେବତା ସେନେ ମିଶିକିରି ମାନେ ଭୋଜନ କରୁଥିଲେ, ଯାହା କୁହାଯାଇସି, ସେଟା କାହାବତ ଅଛେ। ଆଉ ତ ଏଥିଲାଗି ତୁଇ ଆସିଲୁ ଏତ୍କି ଦୂରକେ ଆଉ ଆମକେ ମାନେ ଡିଷ୍ଟର୍ବ କଲୁ କାଣା, ହେନ୍ତା କହିଲେ। ଆଉ ସେ ଗଡ଼ୁକେ ଫିକିଦେଲା, ଯେନେ ପଡ଼ବା ସେନେ ନ ତୁଇ ଆମକେ ପୂଜା କରବୁ କହିଲେ। ଆଉ ସେ ସେନେକେ ପଲେଇ ଆସିଲେ। ଆଉ ରାତି ଶୋଇଲା ବେଲେ ସେ ସ୍ୱପ୍ନା ଦେଲେ, ଆଉ କାଲିନୁ ମତେ ପୂଜା କରବୁ ଇଠାନେ କହିକିରି। ଆଉ ସେନ ମନ୍ଦିରଟା ତାର ସୁଖେ ନିର୍ମିତ ହେଇଥିଲା। ଆଉ 72 ମାନେ ସେ 18 ଗଣ୍ଡା ବନ୍ଦ କହେସନ୍, ସେଟାକି ମାନେ 72ଟା କହେସନ୍, କିନ୍ତୁ ବର୍ତ୍ତମାନ 9ଟା ବନ୍ଦ ପାଖାପାଖି ଅଛି କହିକିରି କୁହାଯାଇସି। କିନ୍ତୁ ଆମେ ତିନି ଚାରିଟା ଆମେ ଦେଖଲୁ ବାହାରନୁ, ପ୍ରାୟ ପାଖକେ ନି ଯାଇ। ପ୍ରାୟ ସମସ୍ତେ ଖେତ ଖୁତା ବନେଇଦେଲେନ ବନ୍ଦ ଗେରାକେ। ବାକି ଅଛେନ, ଆପଣମାନକେ ମୁଇଁ ଦେଖାବି ଯେନ୍ ବନ୍ଦ ଗେରା ଅଛି ବାକି, ଯେନ୍ଟାକି ତାର ସୁଖେ ହିଁ ନିର୍ମିତ ହେଇଛେ। ଆଉ ତ ଏଇଟା ମୁଇଁ ପରିକ୍ରମା କରି ସାରିଲି। ଆଉ ଏଇନେ ଆରତି ହଉଛେ, ଦେଖୁନ୍।
ଆଉ ତ ଏଇଟା ଯାଉଛେ ଦୁଲି ଦୁଲି, ଦେଖୁନ୍ ଦୁଲ। ଆଉ ଏଇଟା ଦୁଲେ ଲମ୍ବା ହେଇଯାଇସନ୍ 2 ଦିନ ଥି। ଏଇଟା ଆକ୍ଚୁଆଲି ଏନ୍ତା ଦୁଲବାର କଥା।
इने के खाना ओ दे ना।
ଭୋଗ।
हाँ, बाबू कहाँ उमरी तोर है केन नहीं लाए बेटा।
ତ ଏଇଟା ମନ୍ଦିର ବାହାର ସାଇଡ୍, ଇନେ ରସି ଥି ସମସ୍ତେ ଏନ୍ତା ଦୁଲୁଥିଲେ। ହେଲେ ଆମେ ବି ଆସିଲୁ ଟିକେ, ଏନ୍ତା ଗଏଁଟ ଗଏଁଟ କରାହେଇଛେ ଆଉ ସମସ୍ତେ ଦୁଲୁଥିଲୁ। ଇନେ ଯେତ୍କି ବି ବିହା ବୁହି ଜାଣା ବି ହେସି, ମାନେ ଇଆଡ଼େ ହେସି ଏରିଆ ଥି, ମାନେ ତାଙ୍କର ରନ୍ଧାବଢ଼ା ସବୁ କାର୍ଯ୍ୟକ୍ରମ। ତ ଏଠାନେ ଦୁଲି ଲେଖେ ଏନ୍ତା ଥିଲା, ହେଲେ ସମସ୍ତେ ଦୁଲୁଥିଲେ ଆମର ଆଇବାର ଆଗିନୁ ବୋଲେ ଆମେ ବି ଟିକେ ଲାଗିଗଲୁ ଦୁଲବାର୍ ଲାଗି। ଆଉ ଦେଖୁନ୍ କେନ୍ତା କରୁଛୁ ଯେ ଆମେ ଏନ୍ଜୟ ଟିକେ ମନ୍ଦିରର ବାହାରେ।
ଦେଖ ଦୁଲୁ। ଆ ଉପର ଗଲା ଧର। ଏ ମତେ ମାରବ କାଁ ଗୋ?
ଡେଙ୍ଗା ଲୋକ ଝୁଲଲେ ଠୁଠି हो जाते। ଆଉ ଠୁଠି
ଆରେ ଓକର ଉପରେ ପକ ଯାବେ ଯା।
ଆଉ ଠୁଠି ଲୋକ ଝୁଲଲେ ଡେଙ୍ଗ ହେତେ।
ଏଇଟା କାଁ ହଉଛ ଗୋ?
ତ ମୁଇଁ ନି ଜାନି ଆଉ ପରିକ୍ରମା କରିଥିଲି। ତ ମାଉସୀ ବତାଲା କି ଶିବ ମନ୍ଦିର ପରିକ୍ରମା ପୂର୍ଣ୍ଣ ନି କରନ୍, ଅଧା କରସନ୍। ତ ମୁଇଁ ନି ଜାନି, ଆଉ ଏଇଟା ଫେର୍ ରିଟର୍ନ କରୁଥିଲି ବୋଲେ ଏଇଟା ବ୍ୟାକ୍ ସାଇଡ଼୍ ନୁ ଫଟୋ ଉଠେଇ ଦେଇଛେ। ମାନେ ପରିକ୍ରମା ପରେ ପୁରା ନି କରନ୍, ଶିବ ଭଗବାନଙ୍କର ଅଧା କରସନ୍ ବୋଲେ ମୁଇଁ ଫେର୍ ୱାପସ୍ ନେଲି ପରିକ୍ରମା ଆଉ ଫେର୍ ଅଧା କରିକିରି ଛାଡ଼ଲି। ଆଉ ତ ଏଇଟା ପଛ ପଟେ ଯେନ୍ ଝରକା ଥିଲା ନା ତାର ପଛ ଆଡ଼େ, ତ ସେନେ ମୋ ହାତକେ ଢୁକେଇକିରି ଏଇଟା ଉଠେଇଥିଲି। ଆଉ ଦେଖୁନ୍ ପଛ ଆଡ଼େ ବି ଯେନ୍ଟା ମକରଟା ଭଲ୍ ଲାଗ୍ସି ନା, ଯେନ୍ଟା କି ତାର ଚୁଖେ ଆବିର୍ଭାବ ହେଇଥିବା କହିଲେ ମାନେ କିଛି ମାନେ ବହୁତ କିଛି ଏନ୍ତା ଅଲଗା ଲାଗ୍ସି। ଆଉ ତ ଯେନ୍ମାନେ ବି ନି ଯାଇଛନ୍, ଥରେ ଯାଇକିରି ଆସନ୍ ବେଲସରା ମନ୍ଦିର, ବହୁତ ବଢ଼ିଆ ଲାଗ୍ବା। ଆଉ ଯେନ୍ ଗଛଟେ ନି ନ କାଁ, ସେନେ ସବୁବେଲେ ସାପ୍ ଗୁରା ହୁଲୁଥିସନ୍ କୁହାଯିସି ବରଗଛ୍ ନେ। ଆଉ ବହୁତ ଜଣ ଦେଖିଛନ୍, ଆମେ ତ ନି ଦେଖି, ବାକି ହୁଲୁଥିସନ୍ ସବୁବେଲେ କହିକିରି କହିଲେ ପାଖେ। ଆଉ ଇନେ ଦେଖୁନ୍, ଇନେ ବି ଗୋଟେ ନାଗ ବାବାଟା ଆସିଛନ୍ ଦର୍ଶନ କରବାର୍ ଲାଗି ଲୋକମାନଙ୍କର ଲାଗି। ମାନେ କାଣା କି ମାନେ ଆନେ ଆନେ ଯେନେ ସୋମବାର ଯେନେ ଯେନ୍ଟା ସେଟା ଆନିକିରି ବସେଇଥିସନ୍। ଆଉ ଇଠାନୁ ଆମେ ଏଖେନ୍ ଆମେ ମାନେ ରିଟର୍ନ ପଲାମୁ। ଆପଣମାନକେ ମୁଇଁ ଟିକେ ଗାଡ଼ି ଥି ମୁଇଁ ପାଖ୍କେ ଯିମା, ସେ ବନ୍ଦ ଗୁରା ଯେନ୍ତି ଅଛି କହିଲୁ ବୋଲେ ଲେଟ୍ ହେଇଯାଇଥିଲା ନ ଟିକେ ଟିକେ ଅନ୍ଧାର ବେଲେ ଘରକେ ପହଞ୍ଚବାଟା ଲେଟ୍ ହେବା କହିଲେ, ଆଉ ସେ ପାଖ୍କେ ନି ଯାଇ ଆମେ ଭ୍ୟୁଟା ଆପଣମାନକେ ହେନ୍ତା ରାସ୍ତା ଥିନୁ ମୁଇଁ ଦେଖେଇଦେବି। ପାଖ୍କେ ଥରେ ମୁଇଁ ଯାଇଥିଲି, କିନ୍ତୁ ଏଥର ନି ନେଲେ। ଆଉ ଦେଖୁନ୍ ସାଇଡ଼୍ ନେ ନା ଏଇଟା ମୀନା ବଜାର ବସିଛେ। ତ ଆହୁତି କହିଲା କାଣା କାଣା ଅଛି ଟିକେ ଦେଖମା କହିକିରି ତ ଉତରିଥିଲୁ ଦେଖୁନ୍। ଆଉ ଏଇଟା କାଣା କାଣା ଲାଗିଛି ଯେ ମୀନା ବଜାର ଥି।
ମଇନା ବଜାର କେତେ ଦେଖୁନ୍ ମଇନା ବଜାର।
ହେନ୍ତା ବେଶୀ ବଡ଼ଟା ନି ଆସି, ହେନ୍ତା ଜଷ୍ଟ ଟିକେ ଟିକେ। ଆଉ ଆପଣମାନକେ ମୁଇଁ ସେୟାର କରିଦେଇଛେଁ କେନ୍ କେନ୍ଟା ହେଇଥିଲା ଯେ। ଲାଷ୍ଟ ସୋମବାର ବେଲସେରାନେ ପୁରା ଯତ୍ରା ବାଗିର ହେବା। ମେଢ଼ାନେ ଯେନ୍ତା ଯତ୍ରା ବାଗିର ହେଇଥିଲା ନା, ବେଲସେରାନେ ଏନ୍ତା ପୁରା ଖୁବ୍ ନି ଆସେ। ଲାଷ୍ଟ ସୋମବାର ଏଠାନେ ବହୁତ ଭିଡ଼ ହେବା କହିକିରି, ମାନେ ବହୁତ ଯତ୍ରାଟା। ବାକି ତ ଭିଡ଼ ତ ସୋମବାର ଦିନ ପ୍ରବଳ ହେସନ୍। ଆମେ ତ ଆର ବେଲା ଯାଇଛୁଁ ବୋଲେ ଟିକେ କମ୍ ଥିଲେ, ନହେଲେ ତ ଛିଙ୍ଗଲି ବି ନି ପାରିଥିତା। ତ ଏଇଟା ମାଉସୀ ୱେଟ୍ କରିଛୁଁ, ସେମାନେ ବି ଏଇଟା ଆସିଥିଲେ ପଛାଡ଼ୁ, ଆମେ ଆଗେ ପହଞ୍ଚିକିରି ଦେଖୁଥିଲୁ।
କେନୁ ଏ ଖାଇଲେ କି ସାର୍?
ତ ମାଉସୀ ବଜାରନୁ ନା ଏଇଟା କୁସମ ଆଣିଥିଲା। ଆମେ ଅଧା ଖାଇଥିଲି ନ, ଅଧା ସାଇଡ଼୍ ଦେଇଥିଲି ନ। ଫିର୍ ମୁଇଁ କିଛି କୁସମ ମାଗବି ବୋଲେ ଦେବା ଦେଖୁନ୍। ଆଉ ଫିର୍ ଆଗକେ ଯିମା।
ଯା।
ତ ଏଇଟା ଦେଖୁନ୍, ଇ ପାଖେ ନ ମନ୍ଦିର ଲାଗିକିରି ଏଇଟା ଆଶ୍ରମ ଅଛି, ବେଲସେରା ମାନେ ଅନାଥ ଆଶ୍ରମ। କାଣା ତାର୍ ନାଁଟା ମୁଇଁ ଭଲସେ ନି ଜାନବାର୍। ଆଉ ଏଇଠାନେ ଅନାଥ ମୁଇଁ ଭିତରକେ ବି ଢୁକିଛେଁ, ସବୁ ଛୁଆମାନକେ ବି ଦେଖିଛେଁ, କିନ୍ତୁ ଏଇଥର ଏଖେନ୍ ଗଲୁ ବେଲେ ଗେଟ୍ଟା ବନ୍ଦ ଥିଲା ଆଉ କେହି ବାହାରେ ନି ଥିଲେ କି ଆମେ ନି ଡାକିନ କାହାକେ। ତ ମୁଇଁ ଆପଣମାନକେ ଭିତରୁ ଦେଖେଇ ଦେଇଥିତିନ। ଆଉ ଯାହାର ବି ମାନେ ମା ବାପା ନି ଥିବେ, ଯେନ୍ ଛୁଆ କେନ ଅନାଥ ହେଇକିରି ପଡ଼ିଥିବେ ହସ୍ପିଟାଲରେ କେନେ ଯିଏ ହେଲେ ଆନିକିରି ଦେଇଦେଲେ। ଏନେ ମସ୍ତ ବ୍ୟବସ୍ଥା, ପୁରା ବହୁତ ସୁନ୍ଦର। ସରକାରୀର ଅନୁଦାନ ବହୁତ ମିଲ୍ସି ଆଉ ବାହାରନିଆ ବି ଅନୁଦାନ ବହୁତ ମିଲ୍ସି। ତ ଏଠାନେ ମୁଇଁ ଟିକେ ଝରକା ତାଙ୍କର କବାଟ ଛିଙ୍ଗଲେକିରି ଦେଖି ଦଉଛେଁ, ବହୁତ ସୁନ୍ଦର ଅଛି। କେନେ ଆଉ ଡେଭଲପ୍ ହେଲାନ। ମୁଇଁ ତ ବହୁତ ପୂର୍ବରୁ ଆସିଥିଲି ଆଉ ମୁଇଁ ନି ଦେଖି। ଆଉ ତ ଏଇଟା ଦେଖୁନ୍, ଛୁଆମାନେ ଏଇଟା ଗାଧି ଯାଉଛନ୍ ମୁଇଁ ପଚାରିଲି ବେଲେ।
ବନ୍ଦ।
ଭେଡ଼ା ଯାକ
ହରେ।
और को देखते हैं कुछ।
ସେ ବନ୍ଦ ବୋ ତାର ଶୁଖି ହେଇଛେ ବାବୁ।
ବନ୍ଦ ଗୁଡ଼ା କେନ ଅଛି ବାବୁ? ବନ୍ଦ ଗୁଡ଼ା କେମିତି ଅଛି?
ହଁ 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 ବୋଲେ ବସିଲେ ତ ପଛେ କରିବୁ।
କେନ୍ଟା ସେ ବନ୍ଦ ଗରା ସେ ଦେବତା ଗରା କୁଡ଼ିଥିଲେ ଯେ।
ଆଗଦି ଅଛେ।
ହେ ଗୋଟେ ହେ।
ତ ବନ୍ଦ ବି ଲଗାତାର ଥିଲା, ଆମେ ବି ଆସିଥିଲୁ ବେଲେ ମୁଇଁ ଏଥର କନଫ୍ୟୁଜ୍ ହେଇଗଲି ନା, ବହୁତ ଦିନୁ ନି ଯାଇଥିଲି, କିନ୍ତୁ ଏଖେନ୍ ପ୍ରାୟ କ୍ଷେତ୍ରେ ବନେଇଦେଲେ ନ। ଚଲୁନ୍ ଆଗ୍କେ ଆପଣମାନକେ ମୁଇଁ ଦେଖଉଛେଁ, ଯେନେ କହିଲେ କି ବନ୍ଦ ଅଛି କହିକିରି ସାଇଡ଼୍ ନୁ ଦେଖାବି ଜଷ୍ଟ, ପୁରା ପୁରା ନିହି ଯାଇପାରିନ। ଆଉ ଏଇଟା ଯେନ୍ ମାଉସୀ କୁସମ ଆଣିଥିଲା ବେଲେ ମୁଇଁ ଦିଆ, ଆଉ ସେମାନେ ଅଲଗା ବାଇକ୍ ଥି ଗଲେ ନା, ଆମେ ଅଲଗା ବାଇକ୍ ଥି ଗଲୁ ବେଲେ ଏଇଟା ଦେଇଥିଲା ବେଲେ ମୁଇଁ ବାଟେ ଖାଇତିଲ୍ ଖାଇତିଲ୍ ଗଲି। ବହୁତ ମିଠା କୁସମ ଥିଲା। ତ ସେମାନେ ମାର୍କେଟ ନୁ ଆସିଥିଲେ ଉଜଲପୁରନୁ ଧରିକିରି ଏଇଟା। ଆଉ ଆପଣମାନକେ ଚାଲୁନ୍ ତ ଆପଣମାନକେ ମୁଇଁ ଦେଖେଇ ଦଉଛେଁ।
ଟିକେ ୱେଟ୍ କରୁନ୍, ଏଖେନ୍ ଆମେ ବାହାରମା। ଆଉ ଦେଖୁଛି ଏଇଟା ବାହାରି ଗଲୁ। ଆଉ ଯେନ୍ ଇ ସାଇଡ଼୍ ସାଇଡ଼୍ ଯେନ୍ ଦେଖାଉଛନ୍ ନା ଆଙ୍ଗୁଠ, ହେନେ ଏ ଯେନ୍ ଗଛରା ଅଛି ପାକେ ନି ଦେଖେନ। ଆଉ ଏନ୍ତା ସାଇଡ଼୍ ସାଇଡ଼୍ ନେ ହେଟା ବନ୍ଦ, ତିନିଟା କେତେ ବନ୍ଦ ହେଇ ପାଖାପାଖି ନ ଅଛି। ଆଉ ହେନେ ଆଉ ସିଆଡ଼ଟା ତ ପ୍ରାୟ ତୁପିକିରି ଲୋକରା ପ୍ରାୟ ଖେତ ବନେଇଦେଲେନ। ଆଉ ହେନ୍ତା ହେଇକିରି ଆମେ ଆଗକେ ବଢ଼ିଗଲୁ। ଠିକ୍ ଅଛେ, ମୁଇଁ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି ମୋର୍ ଚ୍ୟାନେଲ୍କେ, ଖାଲି ଚ୍ୟାନେଲ୍କେ ନି କରି ସବସ୍କ୍ରାଇବ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାରମ୍ବାର ସବସ୍କ୍ରାଇବ୍ କରି ନି ଲାଗେ, ଥରେ ସବସ୍କ୍ରାଇବ୍ କଲେ ଆଉ କରିକି ନି ଲାଗେ। ତ ପ୍ଲିଜ୍ ଥରେ ଯେନ୍ମାନେ ବିଲକୁଲ ସବସ୍କ୍ରାଇବ୍ ନି କରନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ସମସ୍ତଙ୍କୁ ମୋର୍ ନମସ୍କାର।